250 କିମିର ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 416 କିମିର ଲୁଣାବନ୍ଧ ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ ହେବ 1186 କୋଟି। 5ଟି ଅଧୀନରେ ରୂପାନ୍ତରିତ ପାଞ୍ଚଟି ଜିଲ୍ଲାର 130ଟି ହାଇସ୍କୁଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦୂର ହେବ ବିବାହିତ ଅବିବାହିତ ପାତର ଅନ୍ତର। ତାଇୱାନ ସ୍ୱାଧୀନତାକୁ ନେଇ ମୁହାଁମୁହିଁ ଦୁଇ ମହାଶକ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚେତାବନୀ ଦେଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ନେଇ ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଡ଼ୋଶୀ ରାଜ୍ୟ ସହ ଜରୁରୀକାଳୀନ ବୈଠକ କଲା କେଜରିୱାଲ ସରକାର। ଅନ୍ୟ କମ୍ପାନୀକୁ ଔଷଧ ତିଆରି ପାଇଁ ଅନୁମତି ଦେଲା ଫାଇଜର। 95ଟି ଦେଶରେ ହେବ ବ୍ୟବହାର। ହାଲକା ବର୍ଷାରେ ଭିଜୁଛି ଓଡ଼ିଶା। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଦକ୍ଷିଣ ଓଡ଼ିଶାରେ ଆଜିଠୁ ପ୍ରବଳ ବର୍ଷା ସମ୍ଭାବନା, 20 ତାରିଖ ଯାଇ ଜାରି ରହିବ। ଭାରତ ସହ ସୀମାନ୍ତ ଯୁଦ୍ଧରେ ମାତିବା ସହ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ପ୍ରତି ବିପଦର କାରଣ ହୋଇଛି ଚୀନ, ସୂଚନା ଦେଲେ ଆମେରିକୀୟ ସିନେଟର ଜନ୍ କନିନ୍। ଟିକାକରଣରେ ସାରା ଦେଶରେ ଆଗରେ ଓଡ଼ିଶା। ସେପରି ରାଜ୍ୟରେ ଟିକା ୱେଷ୍ଟେଜ ହାର ରହିଛି ମାତ୍ର -5.3%। ଏବେ ସୁଦ୍ଧା 4.3 କୋଟି ଲୋକଙ୍କୁ ଦିଆଯାଇଛି ଟିକା। ଆଜିଠୁ ଦ୍ରାବିଡ଼ ରୋହିତ ଯୁଗ ଆରମ୍ଭ। ଆଜିଠୁ ନ୍ୟୁଜିଲାଣ୍ଡ ବିପକ୍ଷ ଲଢ଼େଇ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ।